ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ତାଳଚେର ମେଡିକାଲ କଲେଜକୁ ଆରମ୍ଭ କରିବାକୁ ନେଇ ତାଳଚେର ମେଡିକାଲ କଲେଜ ସଂଘର୍ଷ ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 48 ଘଣ୍ଟିଆ ଧାରଣା। ରାଜ୍ୟ ସରକାର ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ଭିତ୍ତି କରି ଓଡ଼ିଶାରେ ଚାରୋଟି ମେଡିକାଲ କଲେଜ ଖୋଲିବା ମଧ୍ୟରେ ତାଳଚେର ମେଡିକାଲ କଲେଜ ଆଜକୁ ପ୍ରାୟ 5 ବର୍ଷ ହେଲାଣି 490 କୋଟି ଟଙ୍କାର ବ୍ୟୟରେ ଏମ୍ସିଏଲ୍ ଦ୍ୱାରା ନିର୍ମିତ ହୋଇସାରିଛି। ହେଲେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହାର ନାମଲେଖା ଏବେ ସୁଦ୍ଧା ହୋଇପାରୁନାହିଁ। ରାଜ୍ୟ ସରକାର ତାଳଚେର ଲୋକଙ୍କ ଭିଟାମାଟିକୁ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ କରି ରାଜ୍ୟ ସରକାର ତାଳଚେର ଲୋକଙ୍କ ଭିଟାମାଟିକୁ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ କରାଇଲେ ଧୂଳି ଧୂଆଁରେ ତାଳଚେର ସହର ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମଧ୍ୟ ମେଡିକାଲ କଲେଜ ଆରମ୍ଭ ହେଲେ ଲୋକମାନେ ଟିକେ ସନ୍ତୋଷ ପ୍ରାପ୍ତି ହେବେ। ହେଲେ ସରକାର ତାଳଚେରବାସୀଙ୍କ ପାଇଁ ଏତେ ନିଷ୍ଠୁର କାହିଁକି ବୋଲି ତାଳଚେର ମେଡିକାଲ କଲେଜ ସଂଘର୍ଷ ସମିତି ପକ୍ଷରୁ ଦାବି କରିବା ସହ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 48 ଘଣ୍ଟିଆ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।